ଖୁଚୁରା ବଜାର ଉପରେ କରୋନା ପ୍ରଭାବ, ଲୋକେ ଆତଙ୍କିତ ହେଉଥିବା ବେଳେ ବଜାରରେ ପରିବାଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିବାରେ ଲାଗିଛି। ବିଭିନ୍ନ ଗ୍ରସରୀ ଦୋକାନ ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଛି। ସେଭଳି କିଛି ଅସାଧୁ ବେପାରୀ ମାସ୍କ ଏବଂ ସାନିଟାଇଜର ଉପରେ ଦର ବଢ଼ାଇ ବିକ୍ରି କରୁଥିବା ନଜର ଆସିଛି। ପୁରୀରେ ନକଲି ମାସ୍କ ଏବଂ ସାନିଟାଇଜର କଳାବଜାରୀ ବିକ୍ରିର ଅଭିଯୋଗ ହୋଇଛି। ତେଣୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଆଇନ ଅନୁଯାୟୀ ବିଭିନ୍ନ ମେଡିସିନ ଷ୍ଟୋର ଉପରେ ଚଢ଼ାଉ କରାଯାଇ ନକଲି ମାସ୍କ ଜବତ ହୋଇଛି। ପୁରୀ ମାର୍କେଟ ଛକସ୍ଥିତ ଲାଇଫ୍ ମେଡିକାଲ ଷ୍ଟୋର ଉପରେ ଚଢ଼ାଉ କରି ନକଲି ମାସ୍କ ଜବତ ସହିତ ଦୋକାନୀଙ୍କୁ 6000 ଟଙ୍କା ଫାଇନ୍ କରାଯାଇଛି। ନକଲି ମାସ୍କ ବିକ୍ରି କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟ। ସୌମ୍ୟ, ଜାଣିବାକୁ ଚାହିଁବୁ ଯେ 6000 ଟଙ୍କା ଫାଇନ୍ ଆଦାୟ ହୋଇଛି ଏବଂ ଯେଉଁମାନେ ମାସ୍କ ରଖିବେ ଏବଂ ମହଜୁଦ କରିକି ରଖିବେ ଏବଂ ଦର ମଧ୍ୟ ବଢ଼ାଉଥିବା ସାମ୍ନାକୁ ଆସୁଛି ଏଭଳି ଘଟଣା, ତେଣୁ କିଭଳି ଭାବରେ ବର୍ତ୍ତମାନ ସେମାନଙ୍କ ଉପରେ ଚଢ଼ାଉ କରାଯାଉଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ନିଶ୍ଚିତ ଭାବରେ ମଧୁ, ଆମେ ଯଦି କାଲି ପୁରୀ କଥା ଦେଖିବା, ପୁରୀରେ ମଧ୍ୟ ଫାଇନ୍ ହୋଇଥିଲା, କିନ୍ତୁ ତାପରେ ପରେ ଭୁବନେଶ୍ୱରରେ ବର୍ତ୍ତମାନ ସବୁ ଦୋକାନରେ ପୋଷ୍ଟର ବାଢ଼ିଆ ହେଇଛି। ଡ୍ରଗ୍ସ ଆଣ୍ଡ କଣ୍ଟ୍ରୋଲ ତରଫରୁ ପୋଷ୍ଟର ବାଢ଼ିଆ ହେଇଛି। ମୁଁ ଆପଣଙ୍କୁ ସିଧାସଳଖ ସେଇ ଚିତ୍ର ଦେଖାଇବା ପାଇଁ ଚାହିଁବି। ପ୍ରତ୍ୟେକ ଦୋକାନ ସାମ୍ନାରେ ପୋଷ୍ଟର ବାଢ଼ିଆ ଯାଇଛି କି ସେଇ ଦୋକାନରେ ସାନିଟାଇଜର ଏବଂ ମାସ୍କ ମିଳୁଛି ଏବଂ ଠିକ୍ ପ୍ରାଇସ୍ରେ ମିଳୁଛି ଏବଂ ଗହଳି ମାସ୍କ ଏବଂ ସାନିଟାଇଜର କିଣିବା ପାଇଁ ଗହଳି ନ କରନ୍ତୁ ଭାଇ ସ୍ପଷ୍ଟ ଭାବେ ଲେଖାଯାଏ। ତା ସହିତ କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି, ତିନୋଟି କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଡ୍ରଗ୍ସ ଇନ୍ସପେକ୍ଟର 1, ଡ୍ରଗ୍ସ ଇନ୍ସପେକ୍ଟର 2 ଏବଂ 3, ତିନୋଟି କଣ୍ଟାକ୍ଟ ନମ୍ବର ଦିଆଯାଇଛି ଏବଂ କିଛି ଏମର୍ଜେନ୍ସିରେ ସେମାନଙ୍କୁ କଲ୍ କରିବା ପାଇଁ ମଧ୍ୟ କୁହାଯାଇଛି। ଏଇଟା ପ୍ରଶାସନ ଉପରୁ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ସବୁ ଦୋକାନ ସମ୍ମୁଖରେ ମଧ୍ୟ ଆଭେଲେବୁଲ୍ ଅଛି ବୋଲି, ସାନିଟାଇଜର ଏବଂ ମାସ୍କ ଆଭେଲେବୁଲ୍ ଅଛି ବୋଲି ମଧ୍ୟ ଲେଖାଯାଇଛି। ଆମେ ଦୋକାନୀ ସହଙ୍କ ସହିତ ସିଧା ଆଲୋଚନା କରିବା, ଦୋକାନୀ ସହିତ ଆଲୋଚନା କରିବା, ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜ୍ଞା, କଣ୍ଟ୍ରୋଲ ତରଫରୁ ପୋଷ୍ଟର ବାଡ଼ିଆ ଯାଇଛି ଏବଂ କେମିତି କ'ଣ ଲୋକ ଆସୁଛନ୍ତି ଏବଂ କେତେ କ'ଣ ମାସ୍କ ମିଳୁଛି ଏବଂ କେତେ ଲୋକ ଫେରିକି ଯାଉଛନ୍ତି? ଯାହା ପୋଷ୍ଟର ବାଡ଼ିଆ ଲୋକ ମଧ୍ୟ ଅଶାନ୍ତି ହେଉଛନ୍ତି କି ପୋଷ୍ଟର ବାଡ଼େଇଛନ୍ତି କିନ୍ତୁ ଆଭେଲେବୁଲ୍ ନାହାନ୍ତି?
ଅଶାନ୍ତି ନାହିଁ ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ତ ସିଚୁଏସନ୍ ଯେଉଁ ପ୍ରକାର ଅଛି, ମାସ୍କ କମ୍ ଅଛି କିନ୍ତୁ ଲୋକ ବେଶୀ ଡିମାଣ୍ଡ ଚାହୁଁଛନ୍ତି। ତ ଜିନିଷ ଆମେ କ୍ୱାଣ୍ଟିଟି ଲୋକଙ୍କୁ ଦୁଇ ଦୁଇଟା ପିସ୍ ଜଣଙ୍କୁ ଦେଉଛୁ, ବେଶୀ ଅଧିକା ଦେଉନୁ ଲୋକଙ୍କୁ। ଯେମିତି ଚାହୁଁଛୁ ସମସ୍ତେ ନେଇକି ଯାଆନ୍ତୁ ଆଉ ସବୁ ପ୍ରକାର ମାନେ ପ୍ରତି ବର୍ଗର ଲୋକ ପାଆନ୍ତୁ। ସେମାନେ ନାହିଁ ଯେ ଜଣେ ମେଞ୍ଚେ ନେଇକି ପଳେଇବ ଆଉ ଜଣେ ପାଇବନି। ଆମେ ଚେଷ୍ଟା କରୁଛୁ ସମସ୍ତେ ନେବା ପାଇଁ, ସେଇ ହିସାବରେ ଆମେ ବିକ୍ରି କରୁଛୁ ଆଜ୍ଞା।
କେତେ ପିସ୍ ଆସିଥିଲା କାଲି ଏବଂ କେମିତି କ'ଣ?
କାଲି 200, 220 ପିସ୍ ଏମିତି ଆସିଥିଲା, ତାଠୁ ଅଧିକା ନଥିଲା। ବର୍ତ୍ତମାନ କିଛି ଆସିବାର ଅଛି, ଯେଉଁଟାକି ଆମେ ଭାବୁଛୁ 40 ଟଙ୍କାରେ ବିକ୍ରି କରିବୁ, ଆଉ 50 ଟଙ୍କା ବି ନୁହଁ, 40 ଟଙ୍କାରେ ବିକ୍ରି କରିବାକୁ ଚାହୁଁଛୁ ଆଜ୍ଞା।
ରେଟ୍ କେତେ ରହୁଛି ମାସ୍କର?
ଆମେ ଆଜ୍ଞା କିଣୁଛୁ 35 ଟଙ୍କା ଇନକ୍ଲୁଡ଼ିଂ GST, ଆମେ ବିକୁଛୁ 40 ଟଙ୍କାରେ ଆଜ୍ଞା।
ତ ସାନିଟାଇଜର?
ନାଇଁ ଆଜ୍ଞା, ସାନିଟାଇଜର ବର୍ତ୍ତମାନ ନାହିଁ। ଯଦି ସେଇଟା ବି ଆସିବ ଆଜ୍ଞା, ଆମେ ମିନିମମ୍ ଲାଭରେ ତାକୁ ଯେତେ କମ୍ ପଇସା ଲାଭରେ ରଖି ବିକିବାକୁ ଚେଷ୍ଟା କରିବୁ।
ଶୁଣୁଥିଲେ ମଧୁ, ଏବଂ ଯେଉଁଭଳି ଭାବେ କଣ୍ଟ୍ରୋଲ ଡ୍ରଗ୍ସ ପରେ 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 ସେମାନେ ସଚେତନ ହେଇଛନ୍ତି ଏବଂ ଯେଉଁଭଳି ଭାବେ ମାସ୍କ କିଣୁଥିଲେ, ମାସ୍କ ମଧ୍ୟ ରେଟ୍ କମ୍ରେ ବିକିବା ବେଳେ ସେ ସୂଚନା ଦେଉଥିଲେ। ଆଜ୍ଞା, କ'ଣ କହିବେ ଆପଣ ମାସ୍କ ପାଇଁ? ଆଜ୍ଞା, କ'ଣ କହିବେ ଆପଣ ମାସ୍କ ପାଇଁ ଆସିଥିଲେ ଏବଂ ମାସ୍କ ମିଳୁନି ଆପଣଙ୍କୁ?
ଆଜ୍ଞା, 9:30 ବେଳକୁ ଆମେ ବୁଲୁଛୁ ପୁରା ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ଏପର୍ଯ୍ୟନ୍ତ ଆସିଲୁଣୁ। ଯେକୌଣସି ମେଡ଼ିସିନ ଷ୍ଟୋରକୁ ଯାଉଛୁ, କୌଣସି ଜାଗାରେ ଆଭେଲେବୁଲ୍ ନାହିଁ। କିନ୍ତୁ ଏଇ ଭାଇ ଜଣେ ଆମକୁ ଅପେକ୍ଷା କରିବା ପାଇଁ କହିଛନ୍ତି, ଯଦି ଆସିଲେ ଆମକୁ ଦେବେ ବୋଲି।
କଳାବଜାରରେ ଶିକାର ହେଇଛନ୍ତି କି, ଯେଉଁଥିକି ମାସ୍କ ଯଦି କହୁଥିଲେ କି 35 ଟଙ୍କା, 40 ଟଙ୍କା, ଅତି କମରେ 40 ଟଙ୍କା, ଆପଣ 60 ଅଧିକ ଟଙ୍କା କିଣିଛନ୍ତି କି?
କଳାବଜାରୀ କେଉଁଠୁ ପାଇବେ? ମାସ୍କ ମିଳୁନି, ଯାହା ପାଖକୁ ଯାଉ ସେ ପୁରା ମନା କରିଦେଉଛନ୍ତି। କିନ୍ତୁ ଏ ଭାଇ ଜଣେ ଆମକୁ ଅପେକ୍ଷା କରିବା ପାଇଁ କହିଛନ୍ତି।
ଶୁଣୁଥିଲେ ମଧୁ, ଯେଉଁଭଳି ଭାବେ ସେ କହୁଥିଲେ କି ମାସ୍କ କଳାବଜାରୀ ରୋକିବା ପାଇଁ ସରକାର ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ସବୁ ଦୋକାନକୁ ମାସ୍କ ଏବଂ ସାନିଟାଇଜର ଯୋଗାଇ ଦେବା ପାଇଁ ମଧ୍ୟ କୁହାଯାଇଛି। ମଧୁ।
କିନ୍ତୁ ସୌମ୍ୟ, ଯେଉଁ ଦୋକାନ ମାନଙ୍କରେ ଚଢ଼ା ଦରରେ ବିକ୍ରି କରାଯାଉଛି, ବେଆଇନ ଭାବରେ ମହଜୁଦ ରଖାଯାଉଛି ମାସ୍କ ଗୁଡ଼ିକ, ଯେଉଁଥିପାଇଁ କି ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ସେମାନେ ହଇରାଣ ହରକତ ହେଉଛନ୍ତି ଏବଂ ବାଧ୍ୟ ହେଉଛନ୍ତି ଅତି ଚଢ଼ା ଦରରେ କିଣିବା ପାଇଁ ମାସ୍କ, ତ ତାକୁ ନେଇକି ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚିତ ଭାବରେ ମଧୁ, ଯେଉଁଭଳି ଭାବେ କହୁଥିଲେ କି ଦୋକାନରେ ଗଚ୍ଛିତ ହୋଇଛି ମାସ୍କ ଏବଂ ସାନିଟାଇଜର, କୌଣସି ଦୋକାନରେ ମାସ୍କ ଗଚ୍ଛିତ ହୋଇନି, ଯଦି ବା ଗଚ୍ଛିତ ହୋଇଛି ବା କୌଣସି ରଖିଛନ୍ତି ଏବଂ ସାନିଟାଇଜର ରଖିଛନ୍ତି, ତାକୁ କଳା ବଜାରୀ କରାଯିବ, ସେଥିପାଇଁ ଆକ୍ସନ୍ ନେବେ ବୋଲି ସେ ପ୍ରତି ଆକ୍ସନ୍ ନିଆଯିବ ତାଙ୍କ ଉପରେ। ଏବଂ ସେଇ ତରଫରୁ ମୁଁ ସିଧାସଳଖ ଦେଖିବା ପାଇଁ ପୁଣି ଥରେ ଦେଖିବା ପାଇଁ ଚାହିଁବି ସେଇ ଚିତ୍ର, ମାସ୍କରେ ମିଳୁଛି ଏବଂ ଯେଉଁ ଯଦି ବା କଳାବଜାର ହେଉଛି, ନମ୍ବର ମଧ୍ୟ ତାଙ୍କୁ ଦିଆଯାଏ, ସେ ନମ୍ବରକୁ କଲ୍ କଲେ ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡ ଦିଆଯାଏ ବୋଲି ଓଡ଼ିଶା ସରକାର ପକ୍ଷରୁ ପୁରା ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି। ମଧୁ।
କିନ୍ତୁ ସୌମ୍ୟ, ଜାଣିବାକୁ ଚାହିଁବୁ, ଦୋକାନୀଙ୍କ ଠାରୁ ଟିକେ ପଚାରି ବୁଝିବେ, ଯେଉଁ ମାସ୍କ ଗୁଡ଼ିକ ମିଳୁନି ଏବଂ ବର୍ତ୍ତମାନ ଲୋକମାନେ ମଧ୍ୟ ମାସ୍କ ଚାହୁଁଛନ୍ତି, କିନ୍ତୁ ସେଇଭଳି ଭାବରେ ସେତିକି ମାସ୍କ ଯୋଗାଇ ଦିଆଯାଇ ପାରୁନାହିଁ, କିନ୍ତୁ ତାର କୌଣସି ବିକଳ୍ପ ରହିଛି କି?
ନିଶ୍ଚିତ ଭାବରେ ଆମେ ପଚାରି ବୁଝିବା, ଯେଉଁଭଳି ଭାବେ ମାସ୍କ କଳାବଜାରୀ ଯାହା ଲୋକମାନେ ଅସନ୍ତୁଷ୍ଟ ହେଉଛନ୍ତି ବା କଳାବଜାରୀର ନଜର ଆସୁଛି, ଯଦି ବା କହିବା ଦୋକାନୀମାନଙ୍କ କ'ଣ ପାଇଁ ମାସ୍କ ଆସିପାରୁନି, ପୁଣି ଥରେ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁ ପ୍ରକାର ମାସ୍କ ଆସୁନି ବା କ'ଣ ପାଇଁ, ତାର କାରଣ ରହୁଛି ଯେଉଁ ମାସ୍କ ବଜାରକୁ ଆସିବା କଥା ଆସିପାରୁନି?
ଆଜ୍ଞା ଦେଖନ୍ତୁ, 10 ଦିନ ତଳେ କିଛି ଡିମାଣ୍ଡ ହିଁ ନଥିଲା, ଲୋକ ମାସ୍କ ବୋଲି କ'ଣ ଜାଣିନଥିଲେ। ମାସ୍କଟା ୟୁଜ୍ ହେଉଥିଲା ଇଣ୍ଡଷ୍ଟ୍ରିଆଲ ଜିନିଷରେ। ବର୍ତ୍ତମାନ କିନ୍ତୁ ଯେଉଁ ବାହାରେ ଯେଉଁ କରୋନା ଭାଇରସର ଭୟ, ସୋସିଆଲ ମିଡ଼ିଆ ଭୟ, ସେଇଥିପାଇଁ ଏଇସବୁ ଜିନିଷଟାର ଆଜ୍ଞା ପ୍ରଚାର ପ୍ରସାର ଚାଲିଲା ଯୋଗୁଁ ହେଇଛି। ସେଥିପାଇଁ ଯେତିକି ଦରକାର ଓଡ଼ିଶା ମାର୍କେଟ ପାଇଁ ସେତିକି ଥିଲା। ଯେତେବେଳେ ହଠାତ୍ ଡିମାଣ୍ଡଟା ରାଇଜ୍ କରୁଛି ଦେଶ ସାରା, ତ ଆସିବ କେଉଁଠୁ ଷ୍ଟକ୍ ଆଜ୍ଞା? ମ୍ୟାନୁଫ୍ୟାକ୍ଚରିଂ ହେବା ଦରକାର ନା, ମ୍ୟାନୁଫ୍ୟାକ୍ଚରିଂ ବି ନାହିଁ। ସେଥିରେ ଗଭର୍ଣ୍ଣମେଣ୍ଟ ବି କିଛି କରିପାରିବନି ଆଜ୍ଞା। ଆଗ ଫାଷ୍ଟିଂ ମ୍ୟାନୁଫ୍ୟାକ୍ଚର ହେବା ଦରକାର ଜିନିଷ। କେତେ ହେଲା?
ଶୁଣିଥିଲେ ନିଶ୍ଚିତ ଭାବେ ଯେଉଁଭଳି କରୋନାର ଭୟାବହ ପରେ ପରେ ଡିମାଣ୍ଡ ଅଛି ମାସ୍କର, ସେଇ ମାସ୍କ ଅନୁସାରେ, ଡିମାଣ୍ଡ ଅନୁସାରେ, ଚାହିଦାର ପୂରଣ ଅନୁସାରେ, ସେଇ ଅନୁସାରେ ପ୍ରଡକ୍ଟ ବାହାରି ପାରୁନି। ସେଥିପାଇଁ ମାସ୍କର ଅଭାବ ବି ଦେଖାଦେଇଛି ଭୁବନେଶ୍ୱର ମାର୍କେଟରେ। ମଧୁ।
ହିସାବରେ ଯାହା ଆପଣ କହୁଛନ୍ତି ଅଭାବ ରହିଛି ଏବଂ ଯେଉଁଥିପାଇଁ କି ଚଢ଼ା ଦରରେ କିଣିବା ପାଇଁ ଯେଉଁ ଗ୍ରାହକ ରହିଛନ୍ତି ସେମାନେ ବାଧ୍ୟ ହେଉଛନ୍ତି ଏବଂ ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଡୁପ୍ଲିକେଟ୍ ମାସ୍କ ମଧ୍ୟ ବ୍ୟବହାର କରାଯାଉଛି ଏବଂ ଯେଉଁଭଳି ଭାବରେ ଅଭାବ ରହିଛି ମାସ୍କର, ସେଥିପାଇଁ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।